ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡିକୁ ଅନୁମତି। ଏସ୍ଆରସିଙ୍କ ପକ୍ଷରୁ ଆସିଲା ନୂଆ ଗାଇଡଲାଇନ। କୋଭିଡ କଟକଣା ଭିତରେ ପାଳନ ହେବ ଉତ୍ସବ। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ଦର୍ଶକଙ୍କ ପାଇଁ ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ଲୋକ। ନବୀନ କହିଲେ, ସ୍ମାର୍ଟ କାର୍ଡ ଦୂର କରିବ ଗରିବ ଲୋକଙ୍କ ଦୁଃଖ। ଜିଲ୍ଲାବାସୀଙ୍କୁ 1176 କୋଟି ପ୍ରକଳ୍ପ ଭେଟି। ଢେଙ୍କାନାଳରେ ବି ବାଣ୍ଟିଲେ ହେଲ୍ଥ କାର୍ଡ। ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ଦେବଗଡ଼ରୁ 1.5 କୋଟି ଟଙ୍କାର ସାପ ବିଷ ଜବତ, ଦୁଇ ଗିରଫ। ବିକ୍ରି ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର। ଆନ୍ଧ୍ରପ୍ରଦେଶ ସହ ତାମିଲନାଡୁରେ ଲଗାଣ ବର୍ଷା ଜାରି। ଆନ୍ଧ୍ରର ଚାରି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ନିଖୋଜ। ରେଲୱେ ଟ୍ରାକ୍ ଏବଂ ନ୍ୟାସନାଲ ହାଇୱେ ପ୍ରଭାବିତ। 23 ଯାଏ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। ଏବଂ ମଦ କିଣିବା ପାଇଁ ଏଣିକି କୋଭିଡ ସାର୍ଟିଫିକେଟର ନାହିଁ ଆବଶ୍ୟକତା। କେବଳ ଟିକା ନେଇଛି ବୋଲି ମୁହଁରେ କହିଲେ ଚଳିବ। ମଧ୍ୟପ୍ରଦେଶ ଖଣ୍ଡୁଆ ଜିଲ୍ଲାର ଅବକାରୀ ଅଧିକାରୀଙ୍କ ଯୁକ୍ତି। କହିଲେ, ଭାରତରେ ମଦ୍ୟପ ଲୋକ କୁହନ୍ତିନି ମିଛ। ଗଣମାଧ୍ୟମ ଆଗରେ ବଖାଣିଲେ ନିଜର ଅନୁଭୂତି।